Good morning student. ଶ୍ରେଣୀ ତୃତୀୟ, ବିଷୟ ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ପିଲାମାନେ, ରାଜା ରାମମୋହନ ରାୟ କିଏ ଆଉ ସେ କ'ଣ ଥିଲେ, ଆଜି ଆମେ ଏହି ପାଠରେ ଜାଣିବା। ମା ପୁଅକୁ ଡାକି କହିଲେ, ପୁଅ, ଖାଇବୁ ଆସ, ରୋଷେଇ ଘରେ ଖାଇବା ବଢ଼ା ହୋଇଛି। କିଛି ସମୟ ଅପେକ୍ଷା କରି ମା ପୁଣି ଆସି ଦେଖିଲେ, ପୁଅ ରାମମୋହନ ବସି ଏକଲୟରେ ବାଲ୍ମୀକି ରାମାୟଣ ପଢ଼ୁଛି। ମା ଜାଣିଥିଲେ ଯେ ରାମମୋହନ ଗାଧୁଆ ସାରି ପ୍ରଥମେ ପୂଜାପାଠ କରେ, ତାପରେ ଯାଇ ଖାଏ। କିନ୍ତୁ ଆଜି ତ ବହୁତ ଡେରି ହୋଇଗଲାଣି। ମା ପୁଣି କହିଲେ, ପୁଅ, ଭାତ ଥଣ୍ଡା ହୋଇଯିବ, ଆ ଖାଇବୁ। କିନ୍ତୁ ରାମମୋହନ ମାଙ୍କ କଥା ନ ଶୁଣିବା ପରି ରହିଲେ। ତେଣୁ ମା ରୋଷେଇ ଘରକୁ ଯାଇ ଖାଦ୍ୟ ଥାଳିଟି ଘୋଡ଼ାଇ ଦେଲେ, ନିଜ କାମରେ ଲାଗିଲେ। ସେ ଦିନ ରାମମୋହନ ବାଲ୍ମୀକି ରାମାୟଣ ପଢ଼ିବାରେ ଏପରି ମନ ଦେଇଥିଲେ ଯେ ସେ ବହି ଛାଡ଼ୁନଥିଲେ। ଖାଇବା ପିଇବା ଭୁଲିଯାଇ ଧର୍ମଗ୍ରନ୍ଥ ପଢ଼ିବା ତାଙ୍କର ଅଭ୍ୟାସରେ ପଡ଼ିଯାଇଥିଲା। ରାମମୋହନ ପିଲାଦିନରୁ ଅତି ପ୍ରତିଭାଶାଳୀ ଥିଲେ। ଥରେ ଯାହା ପଢ଼ୁଥିଲେ ତାଙ୍କର ମନେ ରହିଯାଉଥିଲା। ସେ ଘରେ ବଙ୍ଗଳା ଓ ସଂସ୍କୃତ ଅଧ୍ୟୟନ କରୁଥିଲେ। ରାଜା ରାମମୋହନ ରାୟ ବଙ୍ଗଳା ଓ ସଂସ୍କୃତ ଭାଷା ଅଧ୍ୟୟନ ବା ଶିକ୍ଷା ଲାଭ କରୁଥିଲେ। ତାପରେ ଆରବୀ ଓ ଫାର୍ସୀ ପଢ଼ିବାରେ ମନ ଦେଲେ। ପିତା ରମାକାନ୍ତ ରାୟ ବୈଷ୍ଣବ ଥିଲେ। ପିତା ରମାକାନ୍ତ ରାୟ ବୈଷ୍ଣବ ଥିଲେ, ଅର୍ଥାତ୍ ବୈଷ୍ଣବ, ଯିଏ ବିଷ୍ଣୁଙ୍କୁ ପୂଜା କରେ ତାଙ୍କୁ ବୈଷ୍ଣବ କୁହାଯାଏ। ଘରର ଧାର୍ମିକ ଚଳଣି ରାମମୋହନଙ୍କୁ ଭଲ ଲାଗୁଥିଲା। 12 ବର୍ଷ ବୟସରେ ବେଦ ଉପନିଷଦ ପାଠ କରିବାକୁ ସେ ବାରାଣସୀ ଗଲେ। 12 ବର୍ଷ ବୟସରେ ରାଜା ରାମମୋହନ ରାୟ ବେଦ ଉପନିଷଦ ପାଠ କରିବାକୁ ସେ ବାରାଣସୀ ଯାଇଥିଲେ। ନାନା ଗ୍ରନ୍ଥ ପାଠ କରି ରାମମୋହନ ବୁଝିଲେ ଯେ ଏକମାତ୍ର ବ୍ରହ୍ମ ହିଁ ଶ୍ରେଷ୍ଠ, ବ୍ରହ୍ମ ହିଁ ଏକମାତ୍ର ଈଶ୍ୱର, କେବଳ ତାଙ୍କରି ପୂଜା କରିବା ଉଚିତ। ରାଜା ରାମମୋହନ ରାୟ ସମସ୍ତ ଗ୍ରନ୍ଥ ପାଠ କରିଲା ପରେ ସେ କ'ଣ ଜାଣିଲେ? ସେ ଜାଣିଲେ ଯେ ବ୍ରହ୍ମ ହିଁ ଶ୍ରେଷ୍ଠ, ବ୍ରହ୍ମ ହିଁ ଏକମାତ୍ର ଈଶ୍ୱର, ଅର୍ଥାତ୍ ବ୍ରହ୍ମାଣ୍ଡ ହିଁ, ବ୍ରହ୍ମ ମିନ୍ସ ବ୍ରହ୍ମାଣ୍ଡ, ବ୍ରହ୍ମ ହିଁ ଏକମାତ୍ର ଈଶ୍ୱର ଆଉ ସେ ହିଁ ଶ୍ରେଷ୍ଠ, କେବଳ ତାଙ୍କରି ପୂଜା କରିବା ଉଚିତ। କିନ୍ତୁ ତାଙ୍କ ପିତାଙ୍କର ବିଚାର ଅଲଗା ପ୍ରକାରର ଥିଲା। ସେ ହିନ୍ଦୁ ଧର୍ମର ସବୁ ଦେବ ଦେବୀଙ୍କୁ ମାନୁଥିଲେ ଓ ପୂଜା କରୁଥିଲେ। ଏଥିପାଇଁ ବାପ ପୁଅଙ୍କ ଭିତରେ ବେଳେବେଳେ ଝଗଡ଼ା ମଧ୍ୟ ହେଉଥିଲା। ଶେଷରେ ବାପା ପୁଅଙ୍କ ଝଗଡ଼ା ଏପରି ବଢ଼ିଗଲା ଯେ ରାମମୋହନଙ୍କୁ ଘର ଛାଡ଼ିବାକୁ ପଡ଼ିଲା। ତାପରେ ରାମମୋହନ ଦେଶ ଭ୍ରମଣ ଓ ଶାସ୍ତ୍ର ଅଧ୍ୟୟନରେ ମନ ଦେଲେ। ସେ ଆଉ କେତୋଟି ଭାଷା ମଧ୍ୟ ଶିକ୍ଷା କଲେ। ଅନେକ ଧର୍ମଗ୍ରନ୍ଥ ପାଠ କଲେ। ସେ ବୌଦ୍ଧ ଧର୍ମର ଆଲୋଚନା ମଧ୍ୟ କଲେ। କିନ୍ତୁ ଏଥିରେ କେତେକ ଲୋକ ତାଙ୍କ ବିରୁଦ୍ଧାଚରଣ କଲେ ଓ ତାଙ୍କୁ ଜୀବନରେ ମାରିଦେବା ପାଇଁ ଚକ୍ରାନ୍ତ କଲେ। ରାମମୋହନ କୌଣସି ପ୍ରକାରରେ ନିଜର ଜୀବନ ବଞ୍ଚାଇ ଘରକୁ ଫେରି ଆସିଲେ। ରାମମୋହନ ନାନା ଧର୍ମଗ୍ରନ୍ଥ ଭଲ ଭାବରେ ପାଠ କରିଥିଲେ।
ମୂର୍ତ୍ତି ପୂଜା ଉଚିତ ନୁହେଁ ବୋଲି ତାଙ୍କର ଧାରଣା ହେଲା। ସେ ଯେତେବେଳେ ମୂର୍ତ୍ତି ପୂଜା ବିରୁଦ୍ଧରେ କହିବାକୁ ଆରମ୍ଭ କଲେ, ଲୋକମାନେ ତାଙ୍କ କଥା ଗ୍ରହଣ କଲେ ନାହିଁ। ସେମାନେ ରାମମୋହନଙ୍କୁ ଧର୍ମ ବିରୋଧୀ ବୋଲି ନିନ୍ଦା କଲେ। କିନ୍ତୁ ଧର୍ମ ନାମରେ ଚାଲିଥିବା ଅନାଚାର ଓ ଅନୀତିର ରାମମୋହନ ପ୍ରତିବାଦ କରିଥିଲେ। ସେ ଧର୍ମ ବିରୋଧୀ, ସରି, ସେ ମୂର୍ତ୍ତି ପୂଜାକୁ ଗ୍ରହଣ କରୁନଥିଲେ। ମୂର୍ତ୍ତି ପୂଜା ବିରୁଦ୍ଧରେ ସେ ସବୁବେଳେ କହୁଥିବାରୁ ଲୋକମାନେ ତାଙ୍କୁ ଧର୍ମ ବିରୋଧୀ ବୋଲି କହିଥିଲେ। ଧର୍ମ ବିରୋଧୀ ଅର୍ଥାତ୍ ଧର୍ମ ବିରୁଦ୍ଧରେ କାମ କରୁଅଛି ବୋଲି ତାଙ୍କୁ ନିନ୍ଦା କରୁଥିଲେ। ମାତ୍ର ଧର୍ମ ନାମରେ ଚାଲିଥିବା ଅନାଚାର ଓ ଅନୀତିର ରାମମୋହନ ରାୟ ପ୍ରତିବାଦ କରିଥିଲେ। ସେ ସମୟରେ ଆମ ହିନ୍ଦୁ ସମାଜରେ ଅନେକ ଭ୍ରଷ୍ଟାଚାର ଓ ଅନ୍ଧବିଶ୍ୱାସ ରହିଥିଲା। ଏଥିମଧ୍ୟରୁ ସବୁଠାରୁ ଅଧିକ ଦୁଃଖଦାୟକ ଥିଲା ସତୀ ପ୍ରଥା। ସ୍ୱାମୀ ମରିଗଲେ ସ୍ତ୍ରୀକୁ ସ୍ୱାମୀର ଚିତାରେ ପକାଇ ଅତି ନିଷ୍ଠୁର ଭାବରେ ପୋଡ଼ି ଦିଆଯାଉଥିଲା। ଏହି ସମୟରେ ରାମମୋହନଙ୍କର ବଡ଼ ଭାଇ ଜଗମୋହନଙ୍କର ମୃତ୍ୟୁ ହୋଇଥିଲା। ରାମମୋହନଙ୍କର ବଡ଼ ଭାଇ ଜଗମୋହନଙ୍କର ମୃତ୍ୟୁ ହୋଇଥିଲା। ସତୀପ୍ରଥା ଅନୁସାରେ ତାଙ୍କ ବିଧବା ସ୍ତ୍ରୀକୁ ସ୍ୱାମୀଙ୍କ ଚିତାରେ ବସାଇ ଦିଆଗଲା। ବିଧବା ପତ୍ନୀ ଚିତା ଅଗ୍ନିରୁ ଡେଇଁ ପଡ଼ି ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। କିନ୍ତୁ ଲୋକମାନେ ତାଙ୍କୁ ଧରି ଆଣି ଚିତାରେ ପକାଇ ପୋଡ଼ିଦେଲେ। ଏହି ଭୟଙ୍କର ଦୃଶ୍ୟ ରାମମୋହନଙ୍କୁ ଖୁବ୍ ବାଧିଲା। ସେ ଇଂରେଜୀ ସରକାରଙ୍କ ଉପରେ ଚାପ ପକାଇଲେ। ସତୀଦାହ ପ୍ରଥା ବନ୍ଦ ହେବା ପାଇଁ ଆଇନ ହେଲା। ରାମମୋହନ ମଧ୍ୟ ଭାରତୀୟମାନଙ୍କୁ ଶିକ୍ଷିତ କରାଇବା ପାଇଁ କଲେଜ ଖୋଲାଇଥିଲେ। ସେ ବ୍ରହ୍ମ ଧର୍ମ ନାମକ ଏକ ନୂଆ ଧର୍ମ ଚଳାଇଥିଲେ। ସେ ବ୍ରହ୍ମ ଧର୍ମ ନାମକ ଏକ ନୂଆ ଧର୍ମ ଚଳାଇଥିଲେ। ତେବେ ପିଲାମାନେ, ଆମେ ଆଜି ଏଇ ପାଠ୍ୟରୁ ରାଜା ରାମମୋହନ ରାୟଙ୍କ ବିଷୟରେ ଏହା ଜାଣିଲେ ଯେ ଏକ ଧାର୍ମିକ ଓ ସମାଜ ସଂସ୍କାରକ ଥିଲେ। ସେ ସମାଜର ଅନାଚାର, ଭ୍ରଷ୍ଟାଚାର ଓ ଅନ୍ଧବିଶ୍ୱାସ ଭଳି ଅନୀତି କାର୍ଯ୍ୟ ଭଳି ସମସ୍ତ କୁକାର୍ଯ୍ୟ ଗୁଡ଼ିକୁ ସମାଜରୁ ଦୂର କରି ସମାଜରେ ଏକ ଭଲ ଓ ଆଦର୍ଶପୂର୍ଣ୍ଣ ସମାଜ ଗଠନ କରିବାକୁ ସେ ସଦାସର୍ବଦା ପ୍ରତିବାଦ ବା ଲଢ଼େଇ କରିଆସୁଥିଲେ। ପାଠ ସମ୍ବନ୍ଧୀୟ କେତେକ ନୂତନ ଶବ୍ଦ ଆସ ଆମେ ଜାଣିବା। ଆମ ପାଇଁ ନୂଆ ଶବ୍ଦ। ଏକ ଲୟରେ ଅର୍ଥ ଗଭୀର ଭାବରେ ପଢ଼ିବା। ପ୍ରତିଭାଶାଳୀ ଅର୍ଥାତ୍ ପ୍ରତିଭା ବା ଟ୍ୟାଲେଣ୍ଟ। ଅଧ୍ୟୟନ ବା ଶିକ୍ଷା ଲାଭ କରିବା। ଅନାଚାର ଅନୁଚିତ କାର୍ଯ୍ୟ। ଭ୍ରଷ୍ଟାଚାର ଭୁଲ କାର୍ଯ୍ୟ। ଅନ୍ଧବିଶ୍ୱାସ ଅନ୍ଧ ପରି ବିଶ୍ୱାସ କରିବା। ବୈଷ୍ଣବ ଯିଏ ବିଷ୍ଣୁଙ୍କୁ ପୂଜା କରେ ତାହାକୁ ବୈଷ୍ଣବ କୁହାଯାଏ। ଧାର୍ମିକ ଯିଏ ଧର୍ମକୁ ବିଶ୍ୱାସ କରେ ତାକୁ ଧାର୍ମିକ କୁହାଯାଏ। ପ୍ରତିବାଦ ବା ବିରୋଧ କରିବା। ଦୁଃଖଦାୟକ ଦୁଃଖ ବା ଯନ୍ତ୍ରଣାଦାୟକ। ବର୍ତ୍ତମାନ ଆଜିର ପାଠ ରାଜା ରାମମୋହନ ରାୟ ପାଠକୁ ଏଇଠି ଶେଷ କରୁଛେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।